ଆମର ରଜରେ ଗୁପଚୁପ ପାନ। ହାପି ରଜ। ହେଇଗଲା ଆମର ପିଠା। ହାପି ରଜ।
ହାପି ରଜ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ମୋର 25K subscribe ହେଇସାରିଛି। Thank you, thank you, thank you ସମସ୍ତଙ୍କୁ। ଆଉ ଆପଣମାନଙ୍କୁ ଭଲ ପାଇବା ଏମିତି ଥାଉ ଆଉ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ତ ପ୍ରଥମ ରଜ, ପିଲାମାନେ ବାହାରିଛନ୍ତି ମାମୁଁ ଘର ଯିବା ପାଇଁ, କିନ୍ତୁ ମୁଁ ଯିବିନି, ପିଲା 2 ଜଣ ଯିବେ। ପୁରା ରେଡ଼ି ହେଇଗଲେଣି ମାମୁଁ ଘର ଯିବାକୁ। ମତେ ନବ ନା? କାହିଁକି ତ?
ହାପି ରଜ।
ଆସିଲେ ଦେଖାହବା। କହୁନୁ, କହୁନୁ, ଆସିଲେ ଦେଖାହବା, ମାମୁଁ ଘର ଆସିଲେ ଦେଖା।
ଖାବ আমি হি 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 হি।
ହାପି ରଜ।
ମାମାଟା କଣ?
ଅଳତା ପରା।
କଣ ଖବର?
ଏପର୍ଯ୍ୟନ୍ତ ଖାଉନାହାନ୍ତି, ଆସିକି 8ଟା ବାଜିଲାଣି, ଟିକେ ଖାଉନାହାନ୍ତି। ଆଉ କେତେବେଳେ ହେଲେ ଆମକୁ ଭୋକ କରିବ। ମାମୁଁ ଘରେ ଯିବ ବୋଲି ପ୍ରସ୍ତୁତ ହଉଛନ୍ତି, କିନ୍ତୁ ଖାଇବା ପିଇବା ନାହିଁ। ନାଇଁ ନା ପୁଅ?
ନା ବା, କଣ କରିବା?
ଭୋକ ବି ହଉନି, ମାମୁଁ ଘରକୁ ଯିବ ବୋଲି ଭୋକ ବି ହଉନି। ମତେ ପୁଣି ନେଇକି ଯାଉନାହାନ୍ତି।
ମାମା, ଆମ ମାମୁଁ ଘରୁ ଯିବା ପାଇଁ ଭୋକ ଲାଗୁନି।
ଭୋକ ଲାଗୁନି?
କାହିଁକି ଭୋକ ଲାଗିବ? କି ଭୋକ ଲାଗିବ ନା? ମୁଁ ପଚାରୁଛି ତମକୁ, କାହିଁକି ଭୋକ ଲାଗିବ?
କାହିଁ ଭୋକ ଲାଗିବ? ଭୋକ ହବ ନା?
ନା।
ଆଁ?
ନା।
ନବ ତ ଭଲ କଥା, ମତେ ରହିଯିବ।
ହେକ୍।
ମୁଁ ତ ପିଠା ଟିକେ କରିଛି, ମତେ ରହିଯିବ।
ରହିଯାଉ, ଏ ପିଠାଟା ବାକୁ ବାସ୍ନା ହଉଛି।
ମା, ରଜରେ କଣ କରୁଛ?
ପିଠା କରିବା।
କି ପିଠା?
ଏଇ ଗୋଟେ ପିଠା ସରିଲାଣି ଦେଖ, ଆଉ ଗୋଟେ ପିଠା ହବ। ସବୁ ଦେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ରଜ ସ୍ପେଶାଲ ପିଠା। ତାପରେ ଏଥିରେ ନଡ଼ିଆ ପୁରା ପଡ଼ିବ। ଇଏ ହାକ ହାକ ନୁହଁ, ପକର। କିଏ ଗୋଟେ କହୁଥିଲା, ମୁଁ ଭୁଲିଗଲି। କି ତେଲ? ତେଲ ନୁହଁ, ଘିଅ। ଘିଅ ଟିକେ ଲଗେଇଦେଲେ ପିଠାଟା ଆରାମସେ ଛାଡ଼ିବ। ଏବେ ଏଇ ଷ୍ଟାଣ୍ଡରେ ବସେଇଦେବା। ପିଠା ହେଲା କି ନାହିଁ ଟିକେ ଚେକ୍ କରି ନେବା। ହେଇଗଲାଣି। ହେଇଗଲା ଆମର ପିଠା। ରଜ ସ୍ପେଶାଲ ସୁଜି ପିଠା।
ଆସିଗଲା ଆମର
ପିଠା। କିଏ ଖାଇବ? ପୁରା ନରମ ବହୁତ ହେଇଛି ନା?
କଣ କରୁଛ? ଏଇ।
ବାବା, ଆଉ ମାନେ ବାବା ନ ଯିବା ପୂର୍ବରୁ ବି ବେଟା ବାହାରିକି ପଳେଇଲେଣି।
ମାମୁଁ ଘରକୁ ଯିବେ ଆଉ।
କ୍ରିକେଟ ଖାଇଦେଇଛୁ।
I bye.
ପଢିବୁ ସେଠି ବହି ଦେଇଛୁ।
ଆଉ ହଜେଇଥିଲି ତପୁ। ଆସିଗଲା ଆମର ରଜରେ ଗୁପଚୁପ ପାନ। ହାପି ରଜ। କିଏ ଖାଇବ ଶୀଘ୍ର ଶୀଘ୍ର ଆସ। ଆମ ଜାଗା ଥିଲା। ବୋଉ ଦେଖୁଛନ୍ତି କଣ? ନିଅ। ଗୁପଚୁପ ଖାଇସାରିଲା ପରେ ପାନ ଖାଇବା। ଗୁପଚୁପ ଖାଇବା ସରିଗଲା, ଏବେ ପାନ ଖାଇବା। ରଜ ପାନ ଖାଇବାକୁ ବହୁତ ଭଲ ଲାଗେ ନାଇଁ? ଖାଉ ପରେ ଖାଇବା।